ଲଗାଣ ବର୍ଷାରେ ଯୋଡାଆମ୍ବ ସ୍ବାସ୍ଥ୍ୟକେନ୍ଦ୍ର ଜଳମଗ୍ନ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର, ଯାହାକି ଯୋଡାଆମ୍ବ ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ଅବସ୍ଥାପିତ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି ତିନୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ। କିନ୍ତୁ ଗୁଲାବ ବାତ୍ୟାଠାରୁ ଲାଗି ରହିଥିବା ବର୍ଷା ସ୍ୱାଭିମାନ ଅଞ୍ଚଳରେ ଛାଡ଼ିବାର ନାମ ନେଉନାହିଁ। ଗତକାଲି ପ୍ରବଳ ବୃଷ୍ଟିପାତ ହେବାରୁ ଯୋଡାଆମ୍ବ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ବନ୍ୟା ଜଳ ପଶି ସ୍ୱାସ୍ଥ୍ୟକେନ୍ଦ୍ରର ଅନେକ ଜିନିଷପତ୍ର ନଷ୍ଟ ହୋଇଯାଇଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟ ବାଉଣ୍ଡ୍ରି କାନ୍ଥ ଭୁଶୁଡ଼ି ପଡ଼ିଛି। ରାତ୍ର ସମୟରେ ଏଭଳି ପରିସ୍ଥିତି ହୋଇଥିବା ହେତୁ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ରଟି ବହୁ ତଳୁଆ ଜାଗାରେ ରହିଥିବାରୁ ଅଳ୍ପ ବର୍ଷା ହେଲେ ମଧ୍ୟ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି। ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥିତି ଠିକ୍ କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ମାଲକାନଗିରିରୁ ପ୍ରଭାକର ସୁନାଙ୍କ ରିପୋର୍ଟ, ନିର୍ଭୟ ସୂଚନା।